ମୋ ନାଁ ଅଲେଖ ଚନ୍ଦ୍ର ପଢ଼ିଆରୀ। ମୁଁ ଜଗନ୍ନାଥ ସଂସ୍କୃତି ଉପରେ PhD ଏବଂ ଡିଲିଟ୍ କରିଛି। ଆଜି ଯେହେତୁ ଲେଖକ ସାମ୍ମୁଖ୍ୟର ମୁଁ ସଭାପତି ଅଛି ଏବଂ ଲେଖକ ସାମ୍ମୁଖ୍ୟର ଜଗନ୍ନାଥ ଦେଶ ବିଦେଶରେ ଜଗନ୍ନାଥ ଶୀର୍ଷକ ବିଷୟବସ୍ତୁ ଉପରେ ଆଲୋଚନା କରାଯାଉଛି, ତେଣୁ ଏ ବିଷୟରେ ଆମେ ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟଙ୍କୁ ଡାକିଛୁ ଏବଂ ବର୍ତ୍ତମାନ ଆଲୋଚନା ଚାଲିଛି। ଏଇଠି ମୋର କହିବାର କଥା ଯେ ଆମ ଜଗନ୍ନାଥ ସଂସ୍କୃତି ଅତ୍ୟନ୍ତ ବ୍ୟାପକ ଏବଂ ସୁଦୂର ପ୍ରସାରୀ ଏବଂ ଇଏ ମଧ୍ୟ ସମସ୍ତ ସଂସ୍କୃତିକୁ ଆହରଣ କରିଛି, କିନ୍ତୁ କୌଣସି ସଂସ୍କୃତି ଦ୍ୱାରା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇପାରି ନାହିଁ। ତେଣୁ ଏଇଭଳି ଉଦାରବାଦୀ ସଂସ୍କୃତି ସାରା ବିଶ୍ୱରେ 135ଟି ରାଷ୍ଟ୍ରକୁ ବ୍ୟାପିଗଲାଣି। ବିଶେଷ ଭାବରେ ବାଂଲାଦେଶ, ଆମେରିକା, ନେପାଳ ଏଇଭଳି କଣ୍ଟ୍ରିରେ ସର୍ବାଧିକ ଜଗନ୍ନାଥ ମନ୍ଦିର ରହିଛି ଏବଂ ଇଏ ସଂସ୍କୃତି ଯେଉଁ ବ୍ୟାପିବାଟା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ତେଣୁ ଓଡ଼ିଆମାନଙ୍କୁ ଗୋଟାଏ ଏକତାବଦ୍ଧ ଭିତରେ ଏକତା ସୂତ୍ରରେ ବାନ୍ଧି ରଖିଥିବା ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଯେତେବେଳେ ବାରମ୍ବାର 18 ଥର ଆକ୍ରମଣ ହେଇଛି, 22 ଥର ପାତାଳି ହେଇଛନ୍ତି, ସେତେବେଳେ ଓଡ଼ିଶା ବାହାରେ ଥିବା ଟେକାଲି ଭଳିଆ ଜାଗା, ଓଡ଼ିଶା ବାହାରେ ସେତେବେଳେ ହାଇଦ୍ରାବାଦର ବିଭିନ୍ନ ଅଞ୍ଚଳ, ସେଠି ମଧ୍ୟ ଜଗନ୍ନାଥଙ୍କୁ ଯେତେବେଳେ ଲୁଚେଇ ଦିଆଯାଇଛି, ଓଡ଼ିଆମାନେ ମଧ୍ୟ ସେଠି ତାଙ୍କୁ ସେ କରିଛନ୍ତି, ଅଣ୍ଡରଗ୍ରାଉଣ୍ଡ କରିକିରି ତାଙ୍କୁ ମଧ୍ୟ ରଖିଛନ୍ତି, ଯାହାକୁ ପାତାଳି କୁହାଯାଉଛି। ତେଣୁ ଜଗନ୍ନାଥ ସଂସ୍କୃତିର ଅବଦାନ ସମଗ୍ର ଭାରତୀୟ ସଂସ୍କୃତି ପାଇଁ ଯଥେଷ୍ଟ ରହିଛି। ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ, ଓଡ଼ିଆ ଜାତୀୟତା ସୃଷ୍ଟି କରିବା ପାଇଁ ଯଥେଷ୍ଟ ରହିଛି। ସମଗ୍ର ପୃଥିବୀକୁ ବ୍ୟାପି ଯାଇଛି।
ପୁସ୍ତକ ଉନ୍ମୋଚନ ଏବଂ ଯେଉଁ ଆଜି ଆମର ଥିଲା କବିତା ଆସର, କ'ଣ କହିବେ ସାର୍ ସେ?
ଦୁଇଟା। ଦୁଇଟା ପୁସ୍ତକ ଉନ୍ମୋଚନ ହେଲା ଏବଂ ବର୍ଷା ଉପରେ କବିତା ଆସର ଥିଲା। ଅନେକ ଗୀତିକବି ସୁନ୍ଦର ଗୀତି କବିତା ଆଣିକରି ଆଜି ଆସରରେ ଆବୃତ୍ତି କରିଥିଲେ, କିନ୍ତୁ କବିତା ଗୁଡ଼ିକ ଯେତିକି ମନନଶୀଳ ହେଇଥିଲା, ତାଠାରୁ ଅଧିକ ଭାଷା ଏବଂ ଭାବଗାମ୍ଭୀର୍ଯ୍ୟପୂର୍ଣ୍ଣ ହେଇପାରିଥିଲା। ଧନ୍ୟବାଦ।
ମୋ ନାଁ ହେଉଛି ଅଲେଖ ନନ୍ଦୀ। ମୁଁ ଓଡ଼ିଶାର ଭୁବନେଶ୍ୱରରେ, ଆମ ଭୁବନେଶ୍ୱରରେ ଘର, ଶ୍ରୀରାମନଗରରେ। ଆଉ ମୁଁ ଆଗରୁ ଥିଲି ବ୍ୟାଙ୍କରେ ଥିଲି, ବ୍ୟାଙ୍କ ଅଫ୍ ବରୋଦା ଥିଲି, ଉଚ୍ଚପଦସ୍ଥ ଅଫିସର ଥିଲି ହାଇ ର୍ୟାଙ୍କର। ଆଉ ବର୍ତ୍ତମାନ ରିଟାୟାର ପରେ ଆସିକିରି ଶ୍ରୀରାମନଗରରେ ମୋ ଯେଉଁ ଘର ଅଛି, ମୁଁ ଘରେ ରହୁଛି।
ଆପଣଙ୍କର ଯେଉଁ ଆଜି ପୁସ୍ତକ ଉନ୍ମୋଚନ ହେଲା, ବହିର ନାଁ କ'ଣ?
ବହି ନାଁ ବାଇଡଙ୍କ।
ଆଜ୍ଞା, ତାର କ'ଣ ବିଷୟବସ୍ତୁ ରହିଛି?
ଦେଖନ୍ତୁ ଆଜ୍ଞା, ସମସ୍ତେ ଲେଖୁଛନ୍ତି ଗୋଟେ ପ୍ରଣୟ, ପରିଣୟ, ତାପରେ ପ୍ରତାରଣା ଆଉ ପ୍ରକୃତି, ଏ ଚାରିଟା ବିଷୟରେ ଦେଖନ୍ତୁ ସବୁ ଯାକ ସାହିତ୍ୟ ବୁଲଉଛନ୍ତି ମାନେ। କିନ୍ତୁ ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ଅସ୍ଥିରତା ରହିଛି ବା ଯେଉଁ ସାମାଜିକ କ୍ଷେତ୍ରରେ ଯେଉଁ ପ୍ରକାର ମାନେ ଅସୁବିଧା ରହିଛି, କ'ଣ କଲେ ସେଟା ଭଲ ହେବ ଆଉ କ'ଣ ନ କଲେ, କ'ଣ ଯୋଗୁଁ ଏଇଟା ଖରାପ ହେଉଛି ଆଉ କାହିଁକି ହେଉଛି ଆଉ କେମିତି କଲେ ଆମେ ଏଇଟା ସୁଧୁରିଯିବ ଜିନିଷ, ସାମାଜିକ ଅସ୍ଥିରତା ସୁଧୁରିବ ବା ସାମାଜିକ ସଚେତନତା ସୃଷ୍ଟି ହେବ, ସେଇ ବିଷୟରେ ମୁଁ ଲେଖୁଛି ଏଗୁଡ଼ାକୁ। କାରଣ ଏ ବିଷୟରେ କେହି ଲେଖୁନାହାନ୍ତି। ଆପଣ ଦେଖନ୍ତୁ, ଏତେ ମୁଁ ତ ପ୍ରାୟ ସବୁ ମାନେ ପତ୍ରିକା ପଢ଼ୁଛି, ତାପରେ ଖବରକାଗଜ ପଢ଼ୁଛି, କିନ୍ତୁ କେହି ଜଣେ ସାହସ ବି କରୁନାହାନ୍ତି କିଛି ପଦ ଲେଖିବା ପାଇଁ ବିଷୟରେ। ସାମାଜିକ ସଚେତନତା, ସୋସିଆଲ କନସିୟସନେସ୍ ଯାହାକୁ କହୁଛନ୍ତି, ସୋସିଆଲ କନସିୟସନେସ୍ ଉପରେ କେହି କରିବାକୁ ଚାହୁଁନାହାନ୍ତି। ଆପଣ ଦେଖିଛନ୍ତି କେବେ? ଆପଣ କୁହନ୍ତୁ, ଆପଣ ତ ସବୁଠି ଯାଉଛନ୍ତି ମାନେ ଦେଖିବା କରିବା ପାଇଁ, କହିଲେ ଏ ବିଷୟରେ କେହି ବହି ଲେଖିଛି କେବେ? ନା, କେବେ କେହି ଲେଖୁନାହାନ୍ତି। କାହିଁକିନା ସମସ୍ତେ ଡରୁଛନ୍ତି, କାହିଁକି କହିଲେ କିଛି ହେଇଯିବ କି? ମୁଁ ଏକ୍ଜାମ୍ପଲ୍ କହୁଛି, ଆପଣ ସମୟ ଦେଖନ୍ତୁ, ଗୋଟେ ଜିନିଷ ଡରିବ କାହିଁକି? ସାହିତ୍ୟିକ ଯେଉଁ ଲୋକ, ସିଏ ଜାଣିଛ ସମାଜ ଉପରେ ଓଲଟପାଲଟ କରିଦେବ। ତା ଶକ୍ତି ଏତେ ଅଛି, ତାକୁ ଯଦି ପ୍ରକୃତ ସେ ବ୍ୟବହାର କରିବ, ସମାଜକୁ ଓଲଟପାଲଟ ହେଇଯିବ। ସମାଜ ଖରାପ ବାଟ ଯାଉଛି, ସିଧା ଭଲ ବାଟକୁ ନେଇ ଆସିବ। ସମାଜର ଅସୁବିଧା କିଛି ତ ସୁଧାରି ଦେବ, ସବୁ କରିପାରିବ। କିନ୍ତୁ ସାହିତ୍ୟ କେବେ ହେଲେ ସେଇ ଦିଗକୁ ବର୍ତ୍ତମାନ ଲେଖକ ଯେଉଁମାନେ ଅଛନ୍ତି, ଲେଖକମାନେ ମୁଁ କହୁଛି, ଯେଉଁମାନେ ଲେଖୁଛନ୍ତି, ସେମାନେ କେବେ ହେଲେ ତାଙ୍କର କଲମଟାକୁ ଏଇ ଦିଗ ସାମାଜିକ ସଚେତନତା, ସାମାଜିକ ସୁଧାର ବା ସାମାଜିକ ଅଗ୍ରଗତି ବା ସାମାଜିକ ଉନ୍ନତି ପାଇଁ କିଛି କେହି ପଦ ଲେଖୁନାହାନ୍ତି। ମୁଁ ଗୋଟେ ଜିନିଷ ବର୍ତ୍ତମାନ କହୁଛି ଆପଣଙ୍କୁ, ମାନେ ଯେଉଁଟାକି ଫ୍ରାଙ୍କ କହୁଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ମହାନଦୀ ଉପରେ ମନେକର ବନ୍ଧ ବନ୍ଧା ହେଲା, ମାନେ ଛତିଶଗଡ଼ ବନ୍ଧ ବାନ୍ଧିଦେଲା। ଛତିଶଗଡ଼ ବନ୍ଧ ବାନ୍ଧିଲା ପରେ ସମସ୍ତେ ହାଲା କଲେ, ହାଲା କରୁଛନ୍ତି ବା କଲେ ଯେ ସେଠି ବନ୍ଧ ବାନ୍ଧିଦେଲା, ମହାନଦୀ ଶୁଖିଯିବ। ଆରେ ଭାଇ, ମୋ କହିବା କଥା, ମହାନଦୀ ବାନ୍ଧିବା ପୂର୍ବରୁ ଯେଉଁ ପାଣି ଆସୁଥିଲା, ତୁମେ ରଖୁଛ, ରଖିଛ କି? ଏତେ ରଖିନା। ଯେତିକି ପାଣି ଆସୁଛି ତାକୁ ରଖୁଛ କି? ତାକୁ ବି କରୁଛ, ଯେତେବେଳେ ଅଧିକା ହେଉଛି ବାହାର ଛିଡ଼ା ଛାଡ଼ିଦେଲ। ତ ଯେତିକି ପାଣି ଆସୁଥିବ ରଖିପାରୁନା, ଯେତିକି ପାଣି ଆସୁଥିଲା ତାକୁ ବି ହାଲା କାହିଁ କରୁଛ? ପ୍ରଥମେ ଯେଉଁଠି ମୂଳ, ଯାହାକୁ କଲେ ସୁଧା ମାନେ ଜିନିଷ ସୁଧୁରିଯିବ ବା ଭଲ ହେବ, ତାକୁ କାହିଁ କରୁନା? ତାକୁ କାହିଁ କରୁନା କି କରିବା ପାଇଁ କାହାକୁ କହୁନା? ସମାଜ ପ୍ରକୃତି, ଏତିକି ଛାଡ଼ିକି ଆଉ ଲେଖା କ'ଣ କାହିଁ? ତାପରେ ବି ଯାହା ଲେଖୁଛନ୍ତି ସେ ସେତିକ ଭିତରେ ବି କୌଣସି ନୂତନତ୍ୱ ନାହିଁ, ଅଭିନବତ୍ୱ ନାହିଁ। ଆରେ ଭାଇ, ଯେଉଁ ଲେଖା ଜିନିଷ ଲେଖୁଛ ଅଭିନବତ୍ୱ ରହିବା ଦରକାର। ଖାଲି ଲେଖିଲେ କ'ଣ ହେବ? ସେଇ ଆଜି ମୁଁ ଆଜି ବର୍ତ୍ତମାନ ଦେଖୁଥିଲି, ଯେଉଁ ଆସୁଥିଲା ବର୍ଷା ହେଉଥିଲା, ସମେତ ସେଇ ଜିନିଷ ବର୍ଷାରେ ଲେଖିଲେ ଘଡ଼ଘଡ଼ି ହେଲା, ବିଜୁଳି ମାରିଲା, ପାଣି ବୋହିଲା, ମେଘ ବୋହିଲା। ଆରେ ତୁମର କ'ଣ ଲେଖାରେ ଅଛି? ନୂତନତ୍ୱ କ'ଣ ରହିଲା? ଯଦି ଲେଖାରେ ନୂତନତ୍ୱ ନାହିଁ, ସିଏ କୌଣସି ପାଠକଙ୍କୁ ଆଦୃତ କରିପାରିବ ନାହିଁ। ତେଣୁ କିଛି ନା କିଛି ନୂଆ ଜିନିଷ ରହିବା କଥା।
ଧନ୍ୟବାଦ।
ଧନ୍ୟବାଦ।